ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରୁଷରୁ ଆସୁଛି S-400 air defence system। S-400 ନେଇ ରୁଷ ଯାଉଛି ଭାରତୀୟ ସେନାର ସ୍ୱତନ୍ତ୍ର ଟିମ୍। ରୁଷରେ ରହି ପରିଚାଳନାର ନେବେ ତାଲିମ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଏୟାର ଡିଫେନ୍ସ ସିଷ୍ଟମ S-400 ନେଇ ତାଲିମ ନେବାକୁ ଭାରତୀୟ ସେନାର ଏକ ଟିମ୍ ରୁଷ ଆଭିମୁଖ୍ୟେ ଗସ୍ତ କରିଛି। 2018 ଅକ୍ଟୋବରରେ ଭାରତ ଓ ରୁଷ ଏନେଇ ଚୁକ୍ତି କରିଥିଲେ। $5.4 ବିଲିୟନ ମୂଲ୍ୟରେ ରୁଷଠାରୁ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରତିରୋଧୀ ବ୍ୟବସ୍ଥା କିଣୁଛି ଭାରତ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସିଷ୍ଟମର ପ୍ରଥମ ଉପକରଣ ଭାରତକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ଭାରତକୁ ଆସିଲେ ପ୍ରତିରକ୍ଷା କ୍ଷେତ୍ରରେ ସେନାକୁ ବଳ ମିଳିବ। ତେବେ S-400 କିଣିବା ନେଇ ଭାରତର ନିଷ୍ପତ୍ତିକୁ ଆମେରିକା ବିରୋଧ କରିଆସିଛି। ହେଲେ ନୂଆଦିଲ୍ଲୀ ଏହା ସତ୍ତ୍ୱେ ରୁଷ ସହ ଚୁକ୍ତି କରିଥିଲେ। ଏବେ ଚର୍ଚ୍ଚା ହେଉଛି କି ରୁଷରୁ S-400 system ଆସିସାରିବା ପରେ ଆମେରିକା ଭାରତ ଉପରେ କିଛି କଟକଣା ଲଗାଇପାରେ। ତେବେ ଏନେଇ ଆମେରିକା ପ୍ରଶାସନ କିଛି ସ୍ପଷ୍ଟ କରିନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏୟାର ଡିଫେନ୍ସ ସିଷ୍ଟମ S-400 ନେଇ ରୁଷ ଯାଉଛି ଭାରତୀୟ ସେନାର ସ୍ୱତନ୍ତ୍ର ଟିମ୍। ରୁଷରେ ରହି ପରିଚାଳନାର ନେବେ ତାଲିମ। ଏହାପରେ ଭାରତୀୟ ସେନାରେ ସାମିଲ ହେବ S-400। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଭାରତୀୟ ସେନା ପାଇଁ ବହୁତ ହି ବଡ଼ ଏକ ଅସ୍ତ୍ର ଏବଂ ଚୀନ ଆଉ ପାକିସ୍ତାନକୁ ଜବାବ ଦେବା ପାଇଁ ଭାରତୀୟ ସେନାକୁ ବଳ ଜୁଟାଇବ S-400। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।